ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସଟି Women and Child Development Department ତରଫରୁ ଆସିଛି, ଯେଉଁଥିରେ ଅଙ୍ଗନବାଡ଼ି ରିକ୍ୱାରମେଣ୍ଟ ରହିଛି। 2000 ପୋଷ୍ଟ ଖାଲି ଅଛି ଟିଚର, ହେଲ୍ପର ଆଣ୍ଡ ସୁପରଭାଇଜର ଉପରେ। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି Women and Child Development Department, Government of Odisha। Job type ହେଉଛି ରେଗୁଲାର ବେସିସ୍। ଏଥିରେ ଯେଉଁ ପୋଷ୍ଟ ଗୁଡ଼ା ଅଛି, ଅଲରେଡ଼ି ମୁଁ କହିଦେଇଛି। ଅଙ୍ଗନବାଡ଼ି teacher, anganwadi helper, anganwadi worker and mini worker ପାଇଁ ପଦବୀ ରହିଛି। ଏହାକୁ ଆପ୍ଲାଏ ଆପଣ କରିବେ ଅନଲାଇନ୍ ମୋଡ଼୍ରେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଯେଉଁମାନେ ଅଷ୍ଟମ ପାସ୍ କରିଥିବେ, ଦଶମ ପାସ୍ କରିଥିବେ, +2 ପାସ୍ କରିଥିବେ, ଗ୍ରାଜୁଏସନ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସରେ, ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଅଲ୍ ଓଭର ଓଡ଼ିଶାରେ, ମାନେ 30ଟି ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜ୍ ଲିମିଟ୍, ଯେଉଁଟାକି ଆପଣଙ୍କର 18ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ବାକି ଯେଉଁ ଏଜ୍ ରିଲାକ୍ସେସନ୍ ହେଉଛି, ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସ୍କ୍ରିନ୍ରେ ଦେଖାଯାଉଛି। ଏବେ ଆମେ ଦେଖିନେବା ସାଲେରୀ କ'ଣ ରହିଛି। ଫ୍ରେଣ୍ଡସ୍, ଏଥିରେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ 35,000 ଟଙ୍କା, ଅଙ୍ଗନବାଡ଼ି ଟିଚର ପାଇଁ 10,000 ଟଙ୍କା, ଅଙ୍ଗନବାଡ଼ି ୱାର୍କର ପାଇଁ 10,000 ଟଙ୍କା, ଅଙ୍ଗନବାଡ଼ି ମିନି ୱାର୍କର ପାଇଁ 7,250 ଟଙ୍କା ରହିଛି। ଅଙ୍ଗନବାଡ଼ି ହେଲ୍ପର ପାଇଁ 5,000 ଟଙ୍କା ପର ମନ୍ଥ ସାଲେରୀ ଆପଣଙ୍କର ରହୁଛି। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ଓ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଫି ଲାଗିବ ନାହିଁ। ଆପଣମାନେ ଫ୍ରିରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା କ'ଣ ସବୁ ଡକୁମେଣ୍ଟ ଲାଗୁଛି ଏହି ପଦବୀକୁ ଆପ୍ଲାଏ କରିବା ପାଇଁ। HSC certificate ଲାଗୁଛି ଆପଣଙ୍କର ୱିଥ୍ ମାର୍କସିଟ୍, 10th certificate ଲାଗୁଛି, +2, +3 certificate ଲାଗୁଛି ୱିଥ୍ ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍ ଲାଗୁଛି, ଆଧାର କାର୍ଡ଼ ଲାଗୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗୁଛି। ଆଉ ଯଦି କିଛି ଏକ୍ସପିରିଏନ୍ସ ଅଛି ହୋଟେଲ ମ୍ୟାନେଜମେଣ୍ଟ ଉପରେ, ତାହେଲେ ଆପଣଙ୍କର ସେଇ ସାର୍ଟିଫିକେଟ୍ ଲାଗୁଛି। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଲାଗୁଛି, self attested passport size photograph ଲାଗୁଛି ଆପଣଙ୍କର। ତେବେ ଆପଣମାନେ କେବେ ଆପ୍ଲାଏ କରିବେ ଏହି ପଦବୀକୁ? ଫ୍ରେଣ୍ଡସ୍, ଆପଣମାନଙ୍କର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ମେନସନ୍ ନାହିଁ। ଆମେ ଆପଣଙ୍କୁ ଅଫିସିଆଲ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ସେଇ ଲିଙ୍କରୁ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡ, ଆମେ ଏହି ଭିଡ଼ିଓରେ ଅଙ୍ଗନବାଡ଼ି ପଦବୀ ଉପରେ ଡିଟେଲ୍ ଡିସ୍କସନ୍ କରିନେଲେ। ବାକି ଯେଉଁ ଅଫିସିଆଲ ଲିଙ୍କ୍ ଗୁଡ଼ା ଅଛି, ଆମେ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବୁ। ଆପଣମାନେ ସେଇଠି ଯାଇ ଚେକ୍ କରିନେବେ। ସୋ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.